ହିନ୍ଦୁ ମହାସଂଘ ପ୍ରତିଷ୍ଠା ଦିବସ ଅବସରରେ ଗୋଶାଳା ଶୁଭାରମ୍ଭ। ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ବିରିସୋଲା ଶିବ ମନ୍ଦିରରେ ରାଷ୍ଟ୍ରୀୟ ନବବର୍ଷ ତଥା ହିନ୍ଦୁ ମହାସଂଘ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଉକ୍ତ ଅବସରରେ ଅନାଦି ବାବାଙ୍କ ତତ୍ତ୍ୱାବଧାନରେ ଆଦି ମାତା ଗୋମନ୍ଦିରର ଶୁଭାରମ୍ଭ ହୋଇଯାଇଛି। ହିନ୍ଦୁ ମହାସଂଘ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜୟନ୍ତ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅତିଥି ଭାବେ ସୌଭାଗ୍ୟ ବାବା, ଯଦୁମଣି ବାବା, ବିଶ୍ୱ ହିନ୍ଦୁ ପରିଷଦ ନବରଙ୍ଗପୁର ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁନୀଲ ବେହେରା, ସଂଯୋଜକ ନରସିଂହ ତ୍ରିପାଠୀ, ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି ଜଗନ୍ନାଥ ଶତପଥୀ ଯୋଗଦାନ କରିଥିଲେ। ରାଜ୍ୟ ସାଧାରଣ ସମ୍ପାଦକ ଉମାକାନ୍ତ ବିଷୋୟୀ, ଉପସଭାପତି ସୁରଥ ଜେନା, ପ୍ରବକ୍ତା ଶ୍ୟାମସୁନ୍ଦର କବିରାଜ, ଆଇନ ପରାମର୍ଶଦାତା ମିହିର ଶଙ୍କର ପାତ୍ର, ନବରଙ୍ଗପୁର ଜିଲ୍ଲା ସଭାପତି ରାଜେନ୍ଦ୍ର ନେଗୀ, ପାପଡ଼ାହାଣ୍ଡି ବ୍ଲକ ସଭାପତି ଭବାନୀ ଶଙ୍କର ବିଷୋୟୀ, ଜିଲ୍ଲା ଯୁବ ହିନ୍ଦୁ ମହାସଂଘ ସଭାପତି ନିର୍ମଳ ବିଷୋୟୀ, ମିଡିଆ ସଂଯୋଜକ ମହେନ୍ଦ୍ର ପାତ୍ର, ସାମାଜିକ ଗଣମାଧ୍ୟମ ପ୍ରଭାରୀ ଗୋରା ହରିଜନ, ଜୟସେନ ନାଗେଶ, ବିପନ ଭୋକ୍ତା, ଜଳେନ୍ଦ୍ର ସିଂ, ଜଗନ୍ନାଥ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଗୋପୂଜନ ସହ ଗୋଶାଳା ସ୍ଥାପନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ପ୍ରାରମ୍ଭ ଦିବସ, ବ୍ରହ୍ମାଙ୍କର କାଳ ଗଣନା, ଯୁଗାବ୍ଦ, ବିକ୍ରମ ସମ୍ବତ, ତାର ସହିତ ହିନ୍ଦୁ ମହାସଂଘର ପ୍ରତିଷ୍ଠା ଦିବସ। ଆଜିର ଦିନରେ ହିଁ ଭଗବାନ ରାମଙ୍କର ରାଜ୍ୟାଭିଷେକ ହେଇଥିଲା। ବିଶ୍ୱର ସବୁଠୁ ବଡ଼ ସାଂସ୍କୃତିକ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂସ୍ଥାପକ ଡକ୍ଟର କେଶବ ବଳିରାମ ହେଡଗେବାରଙ୍କର ବି ଜନ୍ମଦିନ। ପ୍ରକୃତରେ ଆଜିର ଦିବସ ହେଉଛି ସମସ୍ତ ମାନବ କଲ୍ୟାଣର ଦିବସ। ଯେହେତୁ ଆଜି ସୃଷ୍ଟିର ଆରମ୍ଭ ହେଇଥିଲା, କେବଳ ହିନ୍ଦୁମାନଙ୍କର ନୁହେଁ, ଯେହେତୁ ଆମର ବିଶ୍ୱର ଆରମ୍ଭ ହେଇଥିଲା, ବିଶ୍ୱର ସର୍ଜନା ଆଜିର ଦିନରେ ହେଇଥିଲା, ସେତିକି ପାଇଁ ସମଗ୍ର ମାନବ ସମାଜର ଆଜି ହେଉଛି ନବବର୍ଷ। ଏହି ଅବସରରେ ସମଗ୍ର ମାନବର କଲ୍ୟାଣ ପାଇଁ ହିନ୍ଦୁ ମହାସଂଘ ତରଫରୁ ଭଗବାନଙ୍କର ନିକଟରେ ମୁଁ ପ୍ରାର୍ଥନା କରୁଛି।